ଆସନ୍ତା ମାସ 1 ତାରିଖ ଦିନ ପଡ଼ୁଛି ମାଙ୍କର ପବିତ୍ର ଦୁର୍ଗା ପୂଜା। ପ୍ରିୟ ଭକ୍ତଗଣ, ଏହି ଦୁର୍ଗା ପୂଜା ଦିନ ମୁଁ ଆପଣମାନଙ୍କୁ ଏମିତି ଏକ ବିଧି ବିଷୟରେ କହିବି। ଏହି ବିଧିଟିକୁ ଯଦି ଆପଣମାନେ ଦୁର୍ଗା ପୂଜା ଦିନ କରୁଛନ୍ତି, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଟଙ୍କାଟିଏ ରହୁନାହିଁ। ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି। ଆପଣ ସବୁବେଳେ ଅଶାନ୍ତିରେ ରହୁଛନ୍ତି, ଜୀବନରେ କେବେ ଶାନ୍ତି ପାଇପାରୁନାହାନ୍ତି। ତେବେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ଗଛ ବିଷୟରେ କହିବି। ଏହି ଗଛକୁ ଯଦି ଆପଣମାନେ ଆସନ୍ତା ମାସ 1 ତାରିଖ ଦୁର୍ଗା ପୂଜା ଦିନ ନିଜ ଘରକୁ ଆଣୁଛନ୍ତି ବିଧିପୂର୍ବକ, ତେବେ ଆପଣଙ୍କ ଜୀବନରେ କେବେ ମଧ୍ୟ ସମସ୍ୟା ରହିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ବର୍ତ୍ତମାନ ଏହି ଭିଡ଼ିଓରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛକୁ ଆମେ କଳା ତୁଳସୀ ଗଛ କହିଥାଉ। ଏହି ଗଛ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଅବସ୍ଥିତ ଏବଂ ଆପଣମାନେ ଏହି ଗଛଟିକୁ ଅତି ସହଜରେ ପାଇପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ କ'ଣ କରିବେ ନା, ଦୁର୍ଗା ପୂଜା ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଏହି ମାସ 30 ତାରିଖ ସନ୍ଧ୍ୟା ସମୟରେ ପ୍ରଥମେ ଏହି ଗଛ ପାଖକୁ ଯିବେ। ଏହାକୁ ଧୂପ, ଦୀପ, 5ଟି ଗୁଆ ଏବଂ ଗୋଟିଏ ଦୀପ ଜାଳିବେ। ଗଛଟିକୁ ଆପଣମାନେ ପୂଜା କରି ଆସିବେ ଏବଂ ତା ପରଦିନ ସକାଳୁ, ଅର୍ଥାତ୍ ଦୁର୍ଗା ପୂଜା ଦିନ, ଆପଣ ଯେଉଁ କଳା ତୁଳସୀ ଗଛଟି ପୋତିଥିବେ, ଯେଉଁ କଳା ତୁଳସୀ ଗଛଟିକୁ ପୂଜା କରିଥିବେ, ସେହି କଳା ତୁଳସୀ ଗଛକୁ ଉପାଡ଼ି ବ୍ରହ୍ମ ମୁହୂର୍ତ୍ତ ସମୟରୁ ଯିବେ। ଦୁର୍ଗା ପୂଜା ଦିନ ଏହି କଳା ତୁଳସୀ ଗଛଟିକୁ ଉପାଡ଼ିବେ ଏବଂ ଏହାର ଚେରକୁ ନିଜ ସାଥିରେ ନେଇକରି ଆସିବେ। ଏବଂ ଏହାପରେ ଆପଣମାନେ ଯେଉଁ ଚେରଟି ଆଣିଥିବେ, ସେହି ଚେରକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ନେବେ ଏବଂ ଏହାକୁ ଏକ ଡେଉଁରିଆ ବା ତାବିଜ ମଧ୍ୟରେ ଭର୍ତ୍ତି କରି ନିଜ ବେକରେ ଧାରଣ କରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ଏହି ତାବିଜକୁ ନିଜ ବେକରେ ଧାରଣ କରୁଛନ୍ତି, ତେବେ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣ ଯେତେ ଟଙ୍କା ରୋଜଗାର କରନ୍ତୁ ନା କାହିଁକି, ଏହି ସମସ୍ତ ଟଙ୍କା ଆପଣଙ୍କ ପାଖରେ ରହିବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ କୌଣସି ପ୍ରକାର ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କ ଘରେ ସବୁବେଳେ ହସ ଖୁସିରେ କଟିବ। ଆପଣଙ୍କ ଜୀବନଟି ସବୁବେଳେ ସୁଖମୟ ରହିବ ଏବଂ ଆପଣଙ୍କ ଘରେ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।